ସାଙ୍ଗମାନେ, ଆପଣଙ୍କ ଆଡ଼େ ଗରମ କେମିତି ହେଉଛି? ଆମ ଆଡ଼େ ବହୁତ ହେଉଥିଲା। ତ ମୁଁ କହିଲି ସ୍ୱାମୀଙ୍କୁ, ଟିକେ ମୋତେ ନେଇଯାଆନ୍ତୁନି ୱାଟର ପାର୍କ? ସ୍ୱାମୀ କହିଲେ, ହଁ ହଁ, ବୁଲେଇବାରେ ମୁଁ ତୋତେ ସବୁଆଡ଼େ ନେବି। ତ ସ୍ୱାମୀ ମୋତେ ଏକ୍ୱାଟିକା ନେଇକି ଗଲେ। ତ ସ୍ୱାମୀ ସ୍ତ୍ରୀ ଯାଇକି ଆଗେ ପାଣିରେ ମେଞ୍ଚେ ବୁଡ଼ିଲୁ, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଥିଲା, ପାଣିରେ ଟିକେ ବୁଡ଼ି ସାରିଲା ପରେ ଥଣ୍ଡା ଥଣ୍ଡା ଲାଗିଲା। ଦେନ୍ ସ୍ୱାମୀ ସ୍ତ୍ରୀ ଟିକେ ଏନ୍ଜୟ କଲୁ। କ'ଣ କ'ଣ ଅଛି ଏଠି, କ'ଣ ନାହିଁ ଦେଖୁଥିଲୁ। ମୋ ସ୍ୱାମୀଙ୍କୁ କହିଲି, ଚାଲୁନ ବୁଡ଼ିବା। କିନ୍ତୁ ସ୍ୱାମୀ ମୋର ଟିକେ ବୁଡ଼ା ବୁଡ଼ିରେ ପସନ୍ଦ କରନ୍ତିନି। ଦେନ୍ ସ୍ୱାମୀ କହିଲେ, ଠିକ୍ ଅଛି, ମୋ ମୋବାଇଲ ଧରିକି ବୁଲୁଛି ଏଣ୍ଡ ତମେ ବୁଡ଼। ମୁଁ କହିଲି, ନା ନା। ସେଠି ହେଉଥିଲା କପୁଲ ଡ୍ୟାନ୍ସ। ମୁଁ କହିଲି ସ୍ୱାମୀକୁ, ଚାଲ ଆମେ ଟିକେ ପ୍ରାକ୍ଟିସ୍ କରିବା, ଯଦି କେଉଁଠି ନାଚିବାକୁ କହିଲେ ଆମେ ଟିକେ ନାଚିଦେବା। କିନ୍ତୁ ମୋ ସ୍ୱାମୀ ଭାରି ଲାଜକୁଳା। ସେ କହିଲେ, ନା ନା, ମୁଁ ପବ୍ଲିକଲି କିଛି କରିପାରିବିନି। କିନ୍ତୁ ମୁଁ ହେଲି ଅଲଜ୍ୟା, ସ୍ୱାମୀଙ୍କୁ କ'ଣ ମାନେ କ'ଣ କରଉଛି ଏଠି। ମୋତେ ଆଉ ଯିବାକୁ ବିଲକୁଲ ଇଚ୍ଛା ହେଉନଥିଲା। ମୁଁ କହିଲି, ମୁଁ ଏଇଠି ଶୋଇଲି। ଯେମିତି ଜଗନ୍ନାଥଙ୍କ ପାଖକୁ ଆମେ ଗଡ଼ି ଗଡ଼ି ଯାଆନ୍ତିନି, ମୁଁ ଭାବୁଥିଲି ମୁଁ ଏଇଠି ଗଡ଼ି ଗଡ଼ି ପୁରୀ ପହଞ୍ଚିଯିବି କି ଆଉ। କିନ୍ତୁ ପୁରୀରେ ପହଞ୍ଚିଲିନି, ଯାଇକି ଗୋଟେ ପଣ୍ଡ ଭିତରେ ପଡ଼ିଲି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାରଟି ନିଶ୍ଚୟ କରିଦେବେ। Bye bye.